ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଓଢ଼ଣୀ ସିରିଏଲ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମା ଠାକୁରାଣୀ 20 ବର୍ଷ ତଳେ ଯାହା ସବୁ କରିଥିଲେ, ଏବେ ସବୁ ସତ ଧୀରେ ଧୀରେ ସମସ୍ତ ସାମ୍ନାକୁ ଆସୁଛି। ଜ୍ୟୋତି କଣ କରୁଛି ନା ପ୍ଲାନ୍ କରି ଦୁର୍ଗା ମା ଭଏସରେ କହୁଛି, ସେ ଜାଗାରେ କେହି ନାହାନ୍ତି, ଲୁଚିକିରି ଦୁର୍ଗା ମା ପଛରେ ଜ୍ୟୋତି ଚୁପକିନି ଠିଆ ହେଇକିରି କହୁଛି, ଏ ମା ଠାକୁରାଣୀ, ତୁ 20 ବର୍ଷ ତଳେ ଯାହା ବି ସବୁ କରିଛୁ, ତୁ ଏବେ କହିଦେ, ତୋର ସାୟଦ ପ୍ରାୟଶ୍ଚିତ ମିଳିଯିବ। ସେସବୁ କଥା ଲୁଚିକିରି ଶୁଣୁଛନ୍ତି ଜୟା ଆଉ ସନ୍ଧ୍ୟା। ତାପରେ ମା ଠାକୁରାଣୀ ସେଠି ସବୁ ସତ କଥା କହୁଛନ୍ତି, 20 ବର୍ଷ ତଳେ କଣ କଣ କରିଥିଲା। 20 ବର୍ଷ ତଳେ କଣ କରିଥିଲା ନା ଉର୍ବିର ମାକୁ ମାରି ଦେଇଥିଲା ମା ଠାକୁରାଣୀ। କେମିତି ମାରିଥିଲା, କଣ ପାଇଁ ମାରିଥିଲା, ସବୁ ସେଠି ଦୁର୍ଗା ମା ମୂର୍ତ୍ତି ଆଗରେ କହିବାକୁ ଲାଗୁଛି। ବଟ ମା ଠାକୁରାଣୀ ଜାଣେନି କି ଜ୍ୟୋତି ଦୁର୍ଗା ମା ପଛପଟେ ଥାଇକିରି ଦୁର୍ଗା ମା ଭଏସରେ କିଛି ଏମିତି କହୁଛି। ମା ଠାକୁରାଣୀ ଭାବୁଛି କି ସତରେ ମତେ ଦୁର୍ଗା ମା ପଚାରୁଛନ୍ତି ବୋଲି। ତାପରେ ସବୁ ସତ ମା ଠାକୁରାଣୀ କହୁଛି କି କେମିତି ମାରିଥିଲା, କଣ କରିଛି ନା ମା ଠାକୁରାଣୀର ସ୍ୱାମୀ ସିଏ କଣ କରିଥିଲା ନା ଉର୍ବିର ମାକୁ କଣ କରିଥିଲା, ବାହା ହେଇଥିଲା। ଉର୍ବିର ମାକୁ ବାହା ହେଇଥିଲା ଯେହେତୁ ଉର୍ବିର ମାର ପ୍ରେଗନେଣ୍ଟ ଥିଲା। ତାପରେ ମା ଠାକୁରାଣୀର ସ୍ୱାମୀ ଯିଏ, ସିଏ ବାସ୍ କଣ କରିଥିଲା ନା ତାକୁ କହିଥିଲା କି ମୋରି ସେ ଦ୍ୱିତୀୟ ସ୍ତ୍ରୀ ରହିବ। ତାପରେ ମା ଠାକୁରାଣୀ ତାକୁ ବିଲକୁଲ ବି ଆକ୍ସେପ୍ଟ କରିନଥିଲା ସେ ସମୟରେ ଆଣ୍ଡ କହିଥିଲା, ନାଇଁ, ଏ ଘରର ଉତ୍ତରାଧିକାରୀ ଓନ୍ଲି ମାନେ ଜୀବନ ରହିବ, ଜୀବନ ରହିବ ଆଉ ମୋ ପୁଅ ରହିବ, ଆଉ କେହି ବି ରହିବେନି। ବଟ ଏକଥା ଶୁଣିନଥିଲା ମା ଠାକୁରାଣୀର ସ୍ୱାମୀ। ମା ଠାକୁରାଣୀ ସ୍ୱାମୀ ମା ଠାକୁରାଣୀ ସେଠି ଧକ୍କା ପକେଇଥିଲା, ସେଥିପାଇଁ ମୁଁ ସେ ସ୍ତ୍ରୀ ଲୋକକୁ ମାରି ଦେଇଥିଲି। ଏକଥା ଶୁଣିକିରି ଜ୍ୟୋତି ଆଉ ମା, ଏକଥା ଶୁଣି ଜ୍ୟୋତି, ସନ୍ଧ୍ୟା, ଜୟା ଶୁଣିକିରି ମୁଣ୍ଡ ପୁରା ଖରାପ ହେଇଯାଉଛି। ଆଉ ଏପଟ ପଟେ ପ୍ଲାନ୍ କରିକିରି ଜୀବନକୁ ମାରିବା ଲାଗି କଣ କରୁଛି ନା ଉର୍ବି ପ୍ଲାନ୍ କରି ଗୋଟେ ଛୋଟ ଛୁଆକୁ, ଗୋଟେ କଣ୍ଢେଇର ଛୋଟ ଛୁଆକୁ ଆଣିଛି। କଣ୍ଢେଇର ଛୋଟ ଛୁଆ ଚାବି ମୋଡ଼ିଦେଲେ ସେ କୁଆଁ କୁଆଁ ଡାକୁଛି। ଜୀବନକୁ ଜୀବନର ରୁମ ପାଖକୁ ଯାଇକିରି କୁଆଁ କୁଆଁ ଶବ୍ଦ ଯେତେବେଳେ ହଉଛି, ଜୀବନ ତା ପଛେ ପଛେ ଯାଉଛି। ଉର୍ବି କଣ କରୁଛି ନା ପ୍ଲାନ୍ କରିଛି ଗୋଟେ ଜାଗାକୁ ଆଣିବ, ସେ ଜାଗାରେ ଗୋଟେ ଏମିତି କିଛି ଗୋଟେ ଅସ୍ତ୍ର ଫିଟିଂ କରିଛି କି ଜୀବନ ସେ ବାଟ ଦେଇ ଯିବ ମାନେ ଜୀବନ ବେକ କଟିଯିବ। ବାସ୍, ତା ପଛେ ପଛେ ଉର୍ବି ସେ ଆଗେ ଆଗେ ଯାଉଛି, ତା ପଛେ ପଛେ ଜୀବନ ଯାଉଛି। କାହିଁକିନା ଜୀବନକୁ ଶୁଣିବାକୁ ଲାଗୁଛି ଏ କୁଆଁ କୁଆଁ ଶବ୍ଦ କୋଉଠି ହଉଛି। ଏମିତି ଯାଇକିରି ଯୋଉ ରୁମରେ ପ୍ଲାନ୍ କରିଛି ଉର୍ବି ମାରିବା ଲାଗି, ସେଇ ରୁମରେ ଜୀବନ ଯାଇ ପହଞ୍ଚି ଯାଉଛି। ତାପରେ ମା ଠାକୁରାଣୀ ସେଠି ପୁରା ହାତ ଯୋଡିକିରି ଠାକୁର ଦୁର୍ଗା ମାକୁ କହୁଛନ୍ତି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦବ। ଏମିତି କହିକି ଦୁର୍ଗା ମାଙ୍କୁ ମାନେ ପୁରା ନେହୁରା କରୁଛନ୍ତି। ଆଉ ଏପଟେ ପଟେ ଯେତେବେଳେ ଯାଉଛି, ଜୀବନର ଯଦି ବେକ ଟଚ୍ ହେଇଗଲା ସେ ରସିରେ, ଉପରୁ ଏମିତି କିଛି ଫିଟିଂ କରିକି ରଖିଛି ଉର୍ବି, ଜୀବନ ବେକ ପୁରା କଟିଯିବ। ବଟ୍ ଜୀବନ ଯିବା ପୂର୍ବରୁ ତାକୁ କିଛି ଫିଲ୍ ହଉଛି କି ଆରେ, ଏଠି ତ ଛୁଆ ଭଏସ ଶୁଗା ଯାଉଥିଲା, ବଟ୍ ଏଠି ଛୁଆର ଭଏସ ତ କିଛି ନାହିଁ। ଏପଟେ ପଟେ ସାମ୍ନାକୁ ପଳେଇ ଯାଉଛି ଜ୍ୟୋତି। ତାପରେ ମା ଠାକୁରାଣୀ ଦେଖୁଛି, ଏତେ ବଡ ଧୋକା ମୋ ସହିତ। ସାଙ୍ଗମାନେ, ଆଗକୁ କଣ ଘଟିବ ଫୁଲ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ କର। ମୁଁ ବହୁତ ଜଲ୍ଦି ଆଣୁଛି ନେକ୍ସଟ। ଧନ୍ୟବାଦ।